ମାନସଙ୍କର ପିତା ମାତାଙ୍କର ପ୍ରତିକ୍ରିୟା ଆସୁଛି, ନନ୍ଦିଘୋଷ ଟିଭିର ହସ୍ତଗତ ହେଉଛି, ଆମେ ଆପଣଙ୍କୁ ଶୁଣାଉଛୁ। ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଖବର ସହିତ ଆମେ ଅଛୁ।
କ୍ରାଇମବ୍ରାଞ୍ଚ ଗିରଫ କରିଛି, ଆପଣ କ'ଣ ରଖିବେ ଦାବି?
ଦାବି ତ ରଖୁଛି, ମୋ ପୁଅକୁ ଯେମିତି କଲବଲ କରିକି ସେ ମାରିଛି ସେମିତି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି। ଆଉ ମୋ ବୋହୂ ନାତି ଆମେ ଚଳିବୁ କେମିତି, ସେଥିପାଇଁ ବି ନ୍ୟାୟ ଦିଅନ୍ତୁ ସରକାର। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପୁଅକୁ ଯେମିତି ଛଟପଟ କରିକି ମାରିଛନ୍ତି ଜନତାବାସୀ ସମସ୍ତେ ଦେଖନ୍ତୁ, ସେମିତି କଲବଲ ହେଇକି ସେ ମରୁ। ମୋର ଏତିକି ଅନୁରୋଧ।
ମଉସା, ଆଜି ଆପଣଙ୍କର ପୁଅର ହତ୍ୟାକାରୀକି ପୋଲିସ, କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି ଭଦ୍ରକରୁ। ଆପଣ ଯାହାକୁ ଦାବି କରି ଆସୁଥିଲେ, ସୁପ୍ରିମକୋର୍ଟ ଯେଉଁ ବୋଲି ପ୍ରକାଶ କରୁଥିଲେ, ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛି। ଆପଣଙ୍କ ଯେଉଁ ଗୋଟିଏ ପୁଅ ବୋଲି ରୋଜଗାରିଆ ପୁଅ ଥିଲା ଆପଣଙ୍କ ଘରର, ତାର ଆଜି ଗିରଫ କରିଛି ହତ୍ୟାକାରୀକି। ଆପଣ କ'ଣ ରଖିବେ?
ହଁ, ମୋର ତ ରୋଜଗାରିଆ ପୁଅ ଗଲା, ଆଉ ତ ମୋର କିଛି ନାହିଁ। ଇଏ ସେଠି ଆଉ ଇଏ ମ୍ୟାଡ଼ାମ, ୟାଙ୍କୁ ବର୍ତ୍ତମାନ ଇଏ 9 ଜଣକୁ ଘଣି କରିକି ବର୍ତ୍ତମାନ ୟାଙ୍କୁ ଫାଶୀ ଦଣ୍ଡ 9 ଜଣକୁ ଦିଆଯିବ। ଏ ଫାଶୀ 9 ଜଣ ଆଗ ପାଇଲେ ମୋ ପୁଅ ଟିକେ ଶାନ୍ତିରେ ପାଇବ। ମୋର ତ ରୋଜଗାରିଆ ପୁଅ ଗଲା, ଆଉ ତ ମୋର ପୋଷିବାର ସମ୍ବଳ ନାହିଁ କି ଆଉ ତ ମୋର ପୁଅ ଫେରିବନି। ଯେମିତି କଲେ ବିଲେ କରିକି ମାରିଛନ୍ତି, ଏମାନଙ୍କୁ ସେମିତି ଫାଶୀ ଦିଆଯିବ 9 ଜଣ ଆଗକୁ। ଏ 9 ଜଣ ଆଗ ଫାଶୀ ପାଇଲେ ମୋ ପୁଅ ଟିକେ ଶାନ୍ତିରେ ଟିକେ ପାଇବ।